ଆମ ପାଖରେ ଗୋଟେ ବଡ ନାଟୁଆଣୀଟେ ପହଞ୍ଚି ଯାଇଛନ୍ତି। କିଏ ଦେଖିବେ, ଚାଲନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଏହା କହିବାକୁ ଚାହିଁବି କି ମୁଁ ନାଟୁଆଣୀ ନୁହଁ, ଓକେ? ସିରିଏଲରେ ମୁଁ ନାଟୁଆଣୀ କରୁଥାଇପାରେ, ବଟ୍ ଇନ୍ ଅରିଜିନାଲ ମୁଁ ନାଟୁଆଣୀ ଜମା ବି ନୁହଁ।
ରିଅଲ ଲାଇଫରେ ତାହେଲେ ନାଟ କରନ୍ତିନି?
ବିଲକୁଲ କରେନି।
ତ ସିଏ ତ କହୁଛନ୍ତି, ହେଲେ ତାଙ୍କର ଆମେ କଣ କରିବା, ଆମ ପାଇଁ ଯାହା ସିଏ ଆଉ, କିନ୍ତୁ ଭଲ ସିଏ ନା। ତ ଆପଣ କଣ କହିବେ ଆମ ଦର୍ଶକ ମାନଙ୍କୁ, କାଲି ପାଇଁ କେତେ ଏକ୍ସାଇଟେଡ ଅଛନ୍ତି?
ଦର୍ଶକମାନଙ୍କୁ ଏତିକି କହିବି, ମୁଁ ତ ଫୁଲ୍ ଅନ୍ ଏକ୍ସାଇଟେଡ୍ ଅଛି, ପ୍ଲସ୍ ଆମ ତରଙ୍ଗ ପରିବାର, ଯେତିକ ବି ଆମ ପରିବାର ଅଛୁ, ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ସ୍ପେଶାଲି ଆପଣମାନେ ତ ଅଲରେଡ଼ି ଆମକୁ ଦେଖିଛନ୍ତି, ମହାମୁକାବଲାରେ ଆମେ ଡାନ୍ସ କରୁଛୁ, ପରଫର୍ମ କରୁଛୁ, ଗେମ୍ସ ଖେଳୁଛୁ, ବହୁତ ସାରା ଏଣ୍ଟରଟେନମେଣ୍ଟ କରୁଛୁ। ତ ସେମିତି ହିଁ ତରଙ୍ଗ ପରିବାର ଉତ୍ସବ ଆପଣ ସମସ୍ତଙ୍କ ପାଇଁ ନେଇକି ଆସୁଛି ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଧମାକେଦାର ଡାନ୍ସ ପରଫର୍ମାନ୍ସ ଆଉ ବହୁତ ସାରା ବହୁତ ସାରା ଜିନିଷ ନେଇକି ଆସୁଛୁ। ତ ଆମେ ଯେତିକି ଏକ୍ସାଇଟେଡ୍ ଅଛୁ, ଅବଭିୟସଲି ଅଡ଼ିଏନ୍ସ ବି ସେତିକି ହିଁ ଏକ୍ସାଇଟେଡ୍ ଥିବେ। So hope for the best. ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦେବେ।
ସେତିକି ଗୋଟେ ଲାଷ୍ଟ କ୍ୱେଶ୍ଚନ, ତ ଡେଙ୍ଗା କେମିତି ହେଲେ? ମୁଁ ଏତେ ଡେଙ୍ଗା କାହିଁ ହଉନି?
ଏଇଟା ମୋ ଜେନେଟିକ୍, ମୋ ଘରେ ସମସ୍ତେ ଡେଙ୍ଗା ଡେଙ୍ଗା, ତେଣୁ ସେଇ ଜେନେଟିକ୍ଟା ମୋ ଭିତରେ ଅଛି, ସେଥିପାଇଁ ମୁଁ ବି ଡେଙ୍ଗା।
ମତେ ଟିକେ କଣ ଗୋଟେ
ତାହେଲେ ଆପଣଙ୍କ ପାଇଁ ଗୋଟେ ହିଁ ଉପାୟ ହେଉଛି, ସେଟା ହେଉଛି ଟିକେ କମ୍ପ୍ଲାନ୍ ପିଅ, ମେ ବି ଲମ୍ବା ହେଇଯିବ।
ଆଉ ନାହିଁ ବୟସ, କଣ କରିବା?
ତାହେଲେ ଗୋଟେ କାମ କରିବା, ଷ୍ଟ୍ରେଚ୍ କରିବା ତମକୁ, ଆଉ ତମକୁ ଦି ହାତରେ ସିଏ ଧରିବେ, ମୁଁ ହାତରେ ଧରିବି।
ଦିଦି କହିଲେ ତାହେଲେ ମତେ ସେ ଷ୍ଟ୍ରେଚ୍ କରିବେ। ତାହେଲେ ଡେଙ୍ଗା ହେଇଯିବି ମୁଁ।
Stretch କରିବେ।
ତାହେଲେ ଦେଖିବା କାଲିକୁ ମୁଁ କେତେ ଡେଙ୍ଗା
ଡେଙ୍ଗା ହେଇଯିବେ କି ହାତ ଗୋଡ଼ ଛିଡ଼ିଯିବେ, ସେଟା ମୋର କିଛି ବି ଦାୟିତ୍ୱ ନୁହଁ, ଓକେ?
ଠିକ ଅଛି, ଦିଦି ଯାହା କହିଲେ, ତାହେଲେ ସିଏ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଦେଖିବା କାଲି କଣ ହଉଛି। ଆଉ ଦିଦି, thank you.
Thank you so much.
ତରଙ୍ଗ ପରିବାର ଉତ୍ସବ 2026, ଏଇ ରବିବାର ସନ୍ଧ୍ୟା ୬:୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।